ଭାଗଚାଷୀଙ୍କ ପାଇଁ ନୂଆ ଆଇନ ଆଣିପାରନ୍ତି ସରକାର। ଭାଗଚାଷୀମାନେ ସରକାରୀ ସୁବିଧା ପାଇପାରିବା ନେଇ ରାଜସ୍ୱ ବିଭାଗ ବିଚାର କରିବ ବୋଲି ସଂକେତ ଦେଲେ ମୁଖ୍ୟମନ୍ତ୍ରୀ। ବାହାର ରାଜ୍ୟର ଆଇନକୁ ଅନୁଧ୍ୟାନ କରାଯାଉଛି କହିଲେ ରାଜସ୍ୱ ମନ୍ତ୍ରୀ। ଭୁବନେଶ୍ୱର ନନ୍ଦନ ବିହାରରେ ଛାତିଥରା ଦୁର୍ଘଟଣା। ବାଇକ୍କୁ ପିଟିଲା ବୋଲେରୋ, ବାଇକ୍ରୁ ଛିଟକି ପଡ଼ିଲା 2 ବର୍ଷର ଛୁଆ। ବାଇକ୍ ଚାଳକ ଆହତ, ପତ୍ନୀଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ନିଶାସକ୍ତ ଡ୍ରାଇଭରକୁ ଅଟକ ରଖିଲେ ଉତ୍ତ୍ୟକ୍ତ ଲୋକେ। ନୟାଗଡ଼ ରିଜର୍ଭ ପୋଲିସ ବାରାକରେ କନେଷ୍ଟବଳଙ୍କର ସନ୍ଦେହଜନକ ମୃତ୍ୟୁ ଘଟଣା। ପ୍ରେମିକାକୁ ବାହାହେବାକୁ ମନା କରିବାରୁ ଆତ୍ମହତ୍ୟା। ଗଣମାଧ୍ୟମକୁ ନୟାଗଡ଼ ଏସ୍ପିଙ୍କର ସୂଚନା, ବିବାହକୁ ବିରୋଧ କରିଥିଲେ ପରିବାର ଲୋକେ। ପୋଲିସ ଏସ୍ଆଇ ନିଯୁକ୍ତି ପାଇଁ ପରୀକ୍ଷା କେବେ? ପରୀକ୍ଷା ତାରିଖ ଘୋଷଣା ଦାବିରେ ଲୋୟର ପିଏମ୍ଜିର ଆଶାୟୀଙ୍କର ଧାରଣା। କେଉଁ ସ୍ଥିତିରେ ଅଛି ସିବିଆଇ ତଦନ୍ତ? ବୟସ ଗଡ଼ିଯାଉଛି କହି ଛାଡ଼ିଲେ କ୍ଷୋଭ। ଏଣିକି ହାତ ପାଆନ୍ତାରେ ମିଳିବ ରାଜସ୍ୱ ସେବା। ଆଉ ବାରମ୍ବାର ଦୌଡ଼ିବାକୁ ପଡ଼ିବନି ତହସିଲ ଅଫିସ। ଆମ ସାଥୀ ୟୁନିଫାଏଡ୍ ହ୍ୱାଟ୍ସଆପ୍ ବଟ୍ ସେବାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 57 ଉପନିବନ୍ଧନ କାର୍ଯ୍ୟାଳୟରେ ବି କଲେ ଉଦ୍ଘାଟନ। ରାଜଧାନୀ ରାଜରାସ୍ତାରେ ମଦୁଆ ଅଟୋ ଚାଳକର ହାଇଡ୍ରାମା। 1 ନମ୍ବର କେନ୍ଦ୍ରୀୟ ବିଦ୍ୟାଳୟ ଆଗରେ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ ସହିତ ଅଟୋ ଓଲଟାଇ ଭାଙ୍ଗିଲା। ନାକେଦମ 2 ପିସିଆର ଭ୍ୟାନ୍। ଖାରବେଳ ନଗର ଥାନାରେ ଅଭିଯୁକ୍ତ ଅଟୋ ଚାଳକ ଅଟକ। ଏବଂ ଖସିଲା ପୁଣି ସୁନା ଓ ରୂପାର ଦର। 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା କମିଲା 4600 ଟଙ୍କା। 24 କ୍ୟାରେଟ୍ରେ 5020 ଟଙ୍କା ହ୍ରାସ। ରୂପା କେଜି ପିଛା 20,000 କମି ପହଞ୍ଚିଲା 3 ଲକ୍ଷ ଟଙ୍କା।